ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟରେ ଏକ ଚର୍ଚ୍ଚିତ ନାମ। ଓଡ଼ିଶାରେ ଅମଲାତନ୍ତ୍ରରେ ଥିବା 22-23 ଜଣ ବରିଷ୍ଠ ପ୍ରଶାସକଙ୍କ ମଧ୍ୟରେ ପାଣ୍ଡିଆନଙ୍କ ନାମ ଓଡ଼ିଶାର ଯେକୌଣସି ସ୍ଥାନକୁ ଯାଇ ପଚାରିଲେ ତାର ଉତ୍ତର ନିଶ୍ଚୟ ମିଳିବ। ପାଣ୍ଡିଆନ କାହିଁକି ଏତେ ଲୋକପ୍ରିୟ ହେଲେ ତାହାର ବିଭିନ୍ନ କାରଣ ଅଛି। ପାଣ୍ଡିଆନଙ୍କୁ ଇନଷ୍ଟାଗ୍ରାମରେ ପ୍ରାୟ 5 ଲକ୍ଷ ଫଲୋଅର୍ସ ରହିଛନ୍ତି। ତେବେ କାହିଁକି ଏତେ ଲୋକ ପାଣ୍ଡିଆନଙ୍କୁ ଫଲୋ କରୁଛନ୍ତି, ଲାଇକ୍ ଓ କମେଣ୍ଟ ଦେଉଛନ୍ତି, ତାହା ନିଶ୍ଚିନ୍ତ ତାଙ୍କର ଲୋକପ୍ରିୟତା ହୋଇଥିବ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପାଣ୍ଡିଆନ ସବୁବେଳେ ନିଜ କର୍ମରେ ତତ୍ପର ଥାଆନ୍ତି। ରାତି ପାଇଲା ବେଳକୁ ପାଣ୍ଡିଆନ ନିଶ୍ଚୟ ରାଜ୍ୟର କୌଣସି ନା କୌଣସି ପର୍ଯ୍ୟଟନ କ୍ଷେତ୍ର, ଶକ୍ତି କ୍ଷେତ୍ର ଇତ୍ୟାଦି ପରିଦର୍ଶନ କରିଥିବେ। ଏଣୁ ପାଣ୍ଡିଆନଙ୍କର ଏହି ପ୍ରବୃତ୍ତି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୁଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପାଣ୍ଡିଆନଙ୍କୁ 2006 ମସିହାରେ ଦକ୍ଷ ଅଫିସର ଭାବରେ ଜାଣିପାରି ନିଜ ପାଖରେ ନିଯୁକ୍ତି ଦେଇଥିଲେ। ସେହି ଦିନଠାରୁ ପାଣ୍ଡିଆନ ନବୀନଙ୍କ ପାଖାପାଖି ରହି ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରି ଚାଲିଛନ୍ତି। ଗଞ୍ଜାମ କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଅତି ଆପଣାର ହୋଇପାରିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ବଳରେ, ଏହା ନିଃସନ୍ଦେହରେ କୁହାଯାଇପାରିବ। 2000 ବ୍ୟାଚ୍ର ଏହି ଆଇଏଏସ୍ ନିଜର କାର୍ଯ୍ୟଦକ୍ଷତାରେ ସମସ୍ତଙ୍କୁ ଆପଣାର କରିପାରିଛନ୍ତି, ଯେଉଁଥିପାଇଁ ବ୍ୟୁରୋକ୍ରାଟରେ ସିନିୟର ଅଧିକାରୀମାନେ ପାଣ୍ଡିଆନଙ୍କୁ ସମ୍ମାନ କରନ୍ତି। ଏହାର ଅର୍ଥ ନୁହେଁ ବୟସର ତାରତମ୍ୟ ଦେଖି ଜଣକୁ ଉଚ୍ଚ ଆସନ ଦିଆଯାଏ। ରାଜ୍ୟ ସରକାର ଶାସନର ସ୍ଥାଣୁତାକୁ ହଟାଇବା ପାଇଁ ଶାସନରେ ପ୍ରଥମେ 3T ପରେ 5T ସମ୍ପୃକ୍ତ କରିଥିଲେ। ଏହାଦ୍ୱାରା ସରକାରୀ କାର୍ଯ୍ୟଗୁଡ଼ିକ ସମୟାନୁବର୍ତ୍ତୀ ଅବଧି ମଧ୍ୟରେ ଶେଷ ହେବା ସହିତ ଉଚ୍ଚ ଗୁଣବତ୍ତା ପ୍ରଦର୍ଶନ କରିପାରିଥିଲା। ଏବେ ବି ତାହା ମଧ୍ୟ ଜାରି ରହିଛି। ପ୍ରସଙ୍ଗ ହେଉଛି, ଭି କେ ପାଣ୍ଡିଆନଙ୍କର ଏହି ପାରଦର୍ଶିତାକୁ ରାଜ୍ୟରେ ବିରୋଧୀ ଦଳ ଅନେକ ସମୟରେ କଦର୍ଥ କରିଥାନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ସମ୍ପର୍କରେ ଯଥାସମ୍ଭବ ମାପିଚୁପି ପ୍ରତିକ୍ରିୟା ରଖନ୍ତି। ତାଙ୍କ ମତରେ ପାଣ୍ଡିଆନ ସରକାରୀ ଯୋଜନାଗୁଡ଼ିକର ଦ୍ରୁତ ରୂପାୟନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଏଣୁ ସବୁ କଥାରେ ସମାଲୋଚନା ଶୋଭା ପାଏ ନାହିଁ। ମାତ୍ର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭା ଭିତରେ ହେଉ କିମ୍ବା ବାହାରେ ହେଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥାନ୍ତି, ଯାହା ଅନେକ ଜନସାଧାରଣ ପସନ୍ଦ କରିନଥାନ୍ତି। ଜନସାଧାରଣଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଯେଉଁ କାର୍ଯ୍ୟଧାରା ଅବ୍ୟାହତ ରଖିଛନ୍ତି, ସେଥିରେ ଓଡ଼ିଶାର ଉନ୍ନତି ଧାରା ଗତିଶୀଳ ହେଉଛି। ଜଣେ ସଚିବ ଯଦି ସରକାରୀ ରୁଟିନ୍ ଅନୁଯାୟୀ କାର୍ଯ୍ୟ ନ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଲୋକଙ୍କ ସହାୟତାରେ କାର୍ଯ୍ୟ କରିବାକୁ ଆଗେଇ ଆସନ୍ତି, ତେବେ ତାଙ୍କର କେଉଁଠି ଭୁଲ ରହିଲା? ତେବେ ବିରୋଧୀଙ୍କ ଭାଷାରେ ପାଣ୍ଡିଆନ ସଚିବ ଭାବରେ ତାଙ୍କର କାର୍ଯ୍ୟ ନ କରି ବିଭିନ୍ନ ସ୍ଥାନରେ ସରକାରୀ ଯୋଜନାଗୁଡ଼ିକର ସମୀକ୍ଷା ହେଉ କିମ୍ବା ନୂଆ ଯୋଜନା କାର୍ଯ୍ୟକାରିତା ହେଉ, ସେଠାରେ ରାଜନେତା ଭଳି ଆଚରଣ ଦେଖାଇଥାନ୍ତି, ଯାହା ବିରୋଧୀକୁ ସହ୍ୟ ହେଉନାହିଁ। ମାତ୍ର 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବ ତଥା 5T ସଚିବ ଭି କେ ପାଣ୍ଡିଆନ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମଗୁଡ଼ିକ ତଦାରଖ କରନ୍ତି, ଏଠାରେ ତାହାକୁ ବିରୋଧୀ କାହିଁକି ସହ୍ୟ କରିବେ ନାହିଁ? ବହୁତ ଗୁଡ଼ିଏ ଯୋଜନାର କାର୍ଯ୍ୟକାରିତା ଭିତରେ କେଉଁଠି କେମିତି ଭୁଲ ତ୍ରୁଟି ରହିଯିବ, ମାତ୍ର ତାକୁ ଆଳ କରି ବିରୋଧୀ ଦଳ ନେତା ଏଇଟା କ'ଣ 5T ବୋଲି ଆକ୍ଷେପ କରିବାରେ ରହିଯାଇଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିନପାରନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।